ଗଞ୍ଜାମରେ ଲଗାଣ ବର୍ଷା ପରେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସୁଛି। ଅନେକ ଫସଲ ଜଳମଗ୍ନ ହୋଇ ରହିଛି। ନଦୀଗୁଡ଼ିକର ସ୍ଥିତି କେମିତି ରହିଛି ସେ ନେଇ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ବିଜୟ କୁମାର ମିଶ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଗଜପତି ଜିଲ୍ଲାର ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ପାଇଛି, ଆଉ ଏଥିପାଇଁ ବ୍ୟାପକ କ୍ଷୟକ୍ଷତି ମଧ୍ୟ ହୋଇଛି। ତେବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, କାରଣ କିଛି ବର୍ଷାର ପ୍ରକୋପ କମିଛି, ଏଣୁ ସେ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଏଥିପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ବିଜୟ କୁମାର ମିଶ୍ର।
ଏ ଯେଉଁ ବିଗତ 2 ଦିନ ବର୍ଷା ହେଲା, ଲଘୁଚାପ ଜନିତ ବର୍ଷା, ଗଞ୍ଜାମ ଜିଲ୍ଲାର ପ୍ରମୁଖ ନଦୀ ଋଷିକୁଲ୍ୟାର ଜଳସ୍ତର ବଢ଼ିଥିଲା। ପୁରୁଷୋତ୍ତମପୁରରେ ତାହା ସତର୍କ ସୂଚନା ଉପରକୁ ଯାଇଥିଲା, କିନ୍ତୁ ବିପଦ ସଂକେତ ଟଚ୍ କରିନଥିଲା। ବର୍ତ୍ତମାନ ସିଏ ସତର୍କ ସୂଚନା ତଳେ ପ୍ରବାହିତ ହେଉଛି, ସେଥିରେ ଆଉ କିଛି ବିପଦ ନୁହଁ ନାହିଁ। ସେମିତି ଗଜପତି ଜିଲ୍ଲାର ଆମର ପ୍ରମୁଖ ନଦୀ ବଂଶଧାରା ଆମର କାଶୀନଗର ନିକଟରେ ସିଏ ବିପଦ ସଂକେତ ଅତିକ୍ରମ କରିଥିଲା। ବର୍ତ୍ତମାନ ସିଏ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଏଇଥିରେ ବର୍ତ୍ତମାନ ସୁଦ୍ଧା ଆମର କିଛି କ୍ଷୟକ୍ଷତି ଜଳସମ୍ପଦ ବିଭାଗ ତରଫରୁ କିଛି ଆସିନାହିଁ, ରିପୋର୍ଟ ନାହିଁ।
ସାର୍, ଅନେକ ସ୍ଥାନରେ ଆମେ ଦେଖୁଛେ ଯେ ଫିଡବ୍ୟାକ୍ ମଧ୍ୟ ଆସୁଛି, ଯେଉଁଠିକି ଜଳସ୍ତର ବୃଦ୍ଧି ପାଇଛି ନଦୀ ଗୁଡ଼ିକର, ସେଥିରେ ବାଲିଚର ମାଡ଼ି ଯାଇଛି, ବିଭିନ୍ନ ସ୍ଥାନରେ ଫସଲର ମଧ୍ୟ କ୍ଷୟକ୍ଷତି ହୋଇଛି, ସେମିତି କିଛି ଆସୁଛି କି ଆପଣଙ୍କୁ?
ନାଇଁ, ସେଇଟା ଆମକୁ କିଛି ଆସିନାହିଁ। ସେଇଟା ଆପଣଙ୍କର ଆମ ବିଭାଗ ପାଇଁ ସେମିତି କିଛି ଆକଳନ ଆସିନାହିଁ।
ତ କୌଣସି ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାର କିମ୍ବା ଆଗକୁ ଯଦି ପୁଣି ଥରେ ଲଗାଣ ବର୍ଷା ହୁଏ, କାରଣ ବାରମ୍ବାର ଲଘୁଚାପ ଜନିତ ବର୍ଷା ସୃଷ୍ଟି ହେଉଛି, ତ ସେଥିପାଇଁ ସେମିତି କିଛି ଅଛି କି ବିପଦ କିମ୍ବା ସେମିତି କିଛି ଟ୍ରେସ୍ ଆଉଟ୍ କରାହେଇଛି କି ସ୍ଥାନ?
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଟ୍ରେସ୍ ଆଉଟ୍ ହେଇନି। ଆମର ନଦୀବନ୍ଧ ସବୁ ସୁଦୃଢ଼ ଅଛି, ଆଉ ବର୍ତ୍ତମାନ ସୁଦ୍ଧା ସେସବୁ କିଛି ରିପୋର୍ଟ ନାହିଁ।
ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।